Good morning, my dear guys. ଆଜି ଆମମାନେ ସ୍ୱାୟତ୍ତ ଶାସନ ବ୍ୟବସ୍ଥାର ଯେଉଁ ସହରାଞ୍ଚଳ ସ୍ୱାୟତ୍ତ ଶାସନ ବ୍ୟବସ୍ଥା ଉପରେ ଆମମାନେ ଆଲୋଚନା କରିବା। ସହରାଞ୍ଚଳ ସ୍ୱାୟତ୍ତ ଶାସନ ବ୍ୟବସ୍ଥାରେ ମଧ୍ୟ ତିନି ଗୋଟି ସଂସ୍ଥା ଆମମାନେ ଦେଖିଛୁ ଯେ ଗୋଟିଏ ହେଲା ବିଜ୍ଞାପିତ ଅଞ୍ଚଳ ପରିଷଦ, ନଗରପାଳିକା ଏବଂ ନଗର ନିଗମ। ଯେମିତି ଆମମାନେ ଦେଖିଲୁ ଗ୍ରାମ ପଞ୍ଚାୟତ, ପଞ୍ଚାୟତ ସମିତି ଏବଂ ଜିଲ୍ଲା ପରିଷଦ ଯେଉଁ ଗ୍ରାମାଞ୍ଚଳ ସ୍ୱାୟତ୍ତ ଶାସନ ବ୍ୟବସ୍ଥାରେ ରହିଛି, ଠିକ୍ ସେହିପରି ସହରାଞ୍ଚଳ ସ୍ୱାୟତ୍ତ ଶାସନ ବ୍ୟବସ୍ଥାରେ ମଧ୍ୟ ତିନୋଟି ସଂସ୍ଥା ରହିଅଛି। ଆଉ ତାର ସର୍ବନିମ୍ନ ସଂସ୍ଥା ହେଉଛି ବିଜ୍ଞାପିତ ଅଞ୍ଚଳ ପରିଷଦ। ହେଲା, ସେ ବିଜ୍ଞାପିତ ଅଞ୍ଚଳ ପରିଷଦ କିପରି ଗଠିତ ହୋଇଥାଏ? ଯେତେବେଳେ ଗ୍ରାମାଞ୍ଚଳର ଛୋଟ ଛୋଟ ସହରାଞ୍ଚଳ ଗୁଡ଼ିକ, ଯେତେବେଳେ ଛୋଟ ଛୋଟ ଗ୍ରାମାଞ୍ଚଳରୁ ସହରାଞ୍ଚଳକୁ ପରିବର୍ତ୍ତିତ ହେଉଥିବା ଛୋଟ ଛୋଟ ସହର ଗୁଡ଼ିକ ଠାରେ କ'ଣ ହେଇଥାଏ, ବିଜ୍ଞାପିତ ଅଞ୍ଚଳ ପ୍ରତିଷ୍ଠା କରାଯାଏ। ଓକେ, ଯେ ଗ୍ରାମାଞ୍ଚଳରୁ ସହରାଞ୍ଚଳକୁ ପରିବର୍ତ୍ତିତ ହେଉଥିବା ଛୋଟ ଛୋଟ ସହର ଗୁଡ଼ିକରେ ଏହି ବିଜ୍ଞାପିତ ଅଞ୍ଚଳ ପରିଷଦ ପ୍ରତିଷ୍ଠା କରାଯାଇଥାଏ। ଏହାକୁ କିଏ ପ୍ରତିଷ୍ଠା କରନ୍ତି? ସରକାର ଆଇନ ପାସ୍ କରିକି ବିଜ୍ଞାପିତ ଅଞ୍ଚଳ କ'ଣ କରନ୍ତି, ସେମାନେ ଗଠନ କରିଥାନ୍ତି। ଓଡ଼ିଶାରେ ବର୍ତ୍ତମାନ 63ଟି ବିଜ୍ଞାପିତ ଅଞ୍ଚଳ ପରିଷଦ ବା NAC ରହିଅଛି। ଆଉ ଯେଉଁଠାରେ 10,000 ଉର୍ଦ୍ଧ୍ୱ ଜନସଂଖ୍ୟାରୁ 25,000ରୁ କମ୍ ଜନସଂଖ୍ୟା ବିଶିଷ୍ଟ ଗୋଟିଏ ସହରରେ, ଛୋଟ ସହରରେ କ'ଣ କରାଯାଏ, ବିଜ୍ଞାପିତ ଅଞ୍ଚଳ ପରିଷଦ ଗଠନ କରାଯାଏ। ଓକେ, ଏଇଟା ହେଉଛି ତାର ବ୍ୟାକଗ୍ରାଉଣ୍ଡ ବା ପୃଷ୍ଠଭୂମି। ତେବେ ବିଜ୍ଞାପିତ ଅଞ୍ଚଳ ପରିଷଦର ଗଠନ କିପରି ହୋଇଥାଏ? ବିଜ୍ଞାପିତ ଅଞ୍ଚଳ ପରିଷଦର ଗଠନ ମାନେ ଗୋଟିଏ ତାକୁ NACକୁ ବା ପରିଷଦକୁ, ବିଜ୍ଞାପିତ ଅଞ୍ଚଳ ପରିଷଦକୁ କେତୋଟି ୱାର୍ଡରେ ବିଭକ୍ତ କରାଯାଏ। ହେଲା, କେତୋଟି ୱାର୍ଡରେ ବିଭକ୍ତ କରାଯାଏ। ଆଉ ପ୍ରତ୍ୟେକ ୱାର୍ଡରୁ ସଭ୍ୟ ବା କାଉନସିଲର ମାନେ ସେମାନେ କ'ଣ କରନ୍ତି, ପ୍ରତ୍ୟକ୍ଷ ଭାବରେ ଭୋଟରମାନଙ୍କ ଦ୍ୱାରା ସେମାନେ କ'ଣ ହୋଇଥାନ୍ତି, ନିର୍ବାଚିତ ହୋଇଥାନ୍ତି। ଓକେ, ତେବେ ସେ ବର୍ତ୍ତମାନ ଆମେ ଦେଖିବା କ'ଣ ହେଲା ଯେ ଗଠନ କିପରି ହୋଇଥାଏ। ପ୍ରତ୍ୟେକ NACରୁ ବା କାଉନସିଲରୁ କେତୋଟି ୱାର୍ଡରେ ବିଭକ୍ତ କରାଯାଇଥାଏ ଏବଂ ସେହି ୱାର୍ଡରୁ କ'ଣ ହୋଇଥାନ୍ତି, ସଭ୍ୟମାନେ ବା କାଉନସିଲର ମାନେ ସେମାନେ ପ୍ରତ୍ୟକ୍ଷ ଭାବରେ ଭୋଟରମାନଙ୍କ ଦ୍ୱାରା ନିର୍ବାଚିତ ହୋଇଥାନ୍ତି। ବର୍ତ୍ତମାନ ଆମେ ଦେଖିବା ସ୍ଥାନ ସଂରକ୍ଷଣ ବ୍ୟବସ୍ଥା। ସ୍ଥାନ ସଂରକ୍ଷଣ ଆମେ ଜାଣିଛୁ ଯେ ଏକ ତୃତୀୟାଂଶ କ'ଣ କରାଯାଏ, ମହିଳାମାନଙ୍କ ପାଇଁ କ'ଣ ହୋଇଥାଏ, ସ୍ଥାନ ସଂରକ୍ଷଣ ବ୍ୟବସ୍ଥା ରହିଛି। କିନ୍ତୁ ଆମ ଓଡ଼ିଶାରେ 50% ମହିଳାମାନଙ୍କ ପାଇଁ କ'ଣ ହୋଇଥାଏ, ସ୍ଥାନ ସଂରକ୍ଷିତ ବ୍ୟବସ୍ଥା ରହିଛି। ଓକେ, ତେବେ ଅନୁସୂଚିତ ଜାତି ଏବଂ ଜନଜାତିମାନଙ୍କ ପାଇଁ ସେମାନଙ୍କର ସଂଖ୍ୟାନୁପାତ ଅନୁସାରେ କ'ଣ ହୋଇଥାଏ, ସ୍ଥାନ ସଂରକ୍ଷଣ ବ୍ୟବସ୍ଥା ରହିଅଛି। ଓକେ, ତେବେ ଆମେ ଦେଖିବା ସେଇ ଅଧ୍ୟକ୍ଷ ଏବଂ ଉପାଧ୍ୟକ୍ଷ ଯେଉଁ ଆମେ ଦେଖୁଛୁ, ସେମାନେ କାଉନସିଲର ମାନଙ୍କ ଦ୍ୱାରା କ'ଣ ହେଇଥାନ୍ତି, ନିର୍ବାଚିତ ହୋଇଥାନ୍ତି। ଓକେ, ତେବେ ଆମେ କ'ଣ ଦେଖିଲୁ ଯେ ବିଜ୍ଞାପିତ ଅଞ୍ଚଳର ପରିଷଦ କିପରି ଗଠିତ ହୋଇଥାଏ ଆଉ ସ୍ଥାନ ସଂରକ୍ଷଣ ବ୍ୟବସ୍ଥା ଆମେ ଦେଖିଲୁ। ବିଜ୍ଞାପିତ ଅଞ୍ଚଳ ପରିଷଦ ତାହା 10,000 25,000 ସଂଖ୍ୟା ବିଶିଷ୍ଟ ଜନସଂଖ୍ୟା ବିଶିଷ୍ଟ ଗୋଟିଏ ଛୋଟ ଛୋଟ ସହରରେ ଏଗୁଡ଼ିକ ଗଠିତ ହୋଇଥାଏ। ଆଉ ପ୍ରତ୍ୟେକ ୱାର୍ଡରୁ ଜଣେ ଜଣେ ସଭ୍ୟ ବା କାଉନସିଲର ମାନେ ସେମାନେ କ'ଣ ହୋଇଥାନ୍ତି, ନିର୍ବାଚିତ ହୋଇଥାନ୍ତି। ଆଉ ଅଧ୍ୟକ୍ଷ ଏବଂ ଉପାଧ୍ୟକ୍ଷ ପଦବୀରେ ବିଭିନ୍ନ ବର୍ଗର ପ୍ରାର୍ଥୀମାନଙ୍କ ପାଇଁ ସଂରକ୍ଷିତ ରହିଥାଏ। ଓକେ, ତେବେ ଆମେ 1992ରୁ କ'ଣ ହେଇଛି ଯେ ଦଳୀୟ ଭିତ୍ତିରେ ନିର୍ବାଚନ ମାନେ କ'ଣ କରାଯାଇଛି। ବିଜ୍ଞାପିତ ଅଞ୍ଚଳ ପରିଷଦରେ କ'ଣ ହେଇଛି, ଦଳୀୟ ଭିତ୍ତିରେ ନିର୍ବାଚନ କରାଯାଇଅଛି। ଓକେ, ତେବେ ଚେୟାରମ୍ୟାନ ବା ଅଧ୍ୟକ୍ଷ ସେ କ'ଣ କରନ୍ତି, ବୈଠକ ଗୁଡ଼ିକ ଆହ୍ୱାନ କରନ୍ତି, ଅଧ୍ୟକ୍ଷତା କରନ୍ତି ଏବଂ ସେ କ'ଣ କରନ୍ତି, ମୁଖ୍ୟ ଭାବରେ ସମସ୍ତ କାର୍ଯ୍ୟ ସେ ଦାୟିତ୍ୱ କ'ଣ କରନ୍ତି, ତୁଲାନ୍ତି ବା ବୁଝନ୍ତି। ତାଙ୍କ ଅନୁପସ୍ଥିତରେ କ'ଣ ହୋଇଥାଏ, ଉପାଧ୍ୟକ୍ଷ କ'ଣ କରନ୍ତି, କାର୍ଯ୍ୟ ତୁଲାନ୍ତି। ଓକେ, ତେବେ ଆମେ ଦେଖିବା ବର୍ତ୍ତମାନ କିପରି ଭାବରେ ଅଧ୍ୟକ୍ଷମାନେ ସେମାନେ କ'ଣ ହେଇଥାନ୍ତି, ବହିଷ୍କୃତ ହେଇଥାନ୍ତି ବା ପଦଚ୍ୟୁତ ହୋଇଥାନ୍ତି। ଓକେ, ଦୁଇ ତୃତୀୟାଂଶ ସଭ୍ୟ ସେମାନେ କ'ଣ କରିଥାଏ, ଉପସ୍ଥିତ ଥାଇକି କ'ଣ କରନ୍ତି, ସେମାନଙ୍କୁ ମାନେ ଆମର ଅଧ୍ୟକ୍ଷଙ୍କୁ ସେମାନେ କ'ଣ କରନ୍ତି, ମାନେ ତାଙ୍କ ବିରୁଦ୍ଧରେ ଅନାସ୍ଥା ପ୍ରସ୍ତାବ ଗୃହୀତ କରନ୍ତି। ଆଉ ଦୁଇ ତୃତୀୟାଂଶ ସଭ୍ୟ ଯଦି ଅନାସ୍ଥା ପ୍ରସ୍ତାବ ଗୃହୀତ କରାଯାଏ, ତାହେଲେ ଅଧ୍ୟକ୍ଷଙ୍କ ବିରୁଦ୍ଧରେ ଯଦି ଦୁଇ ତୃତୀୟାଂଶ ସଭ୍ୟମାନେ ଅଧ୍ୟକ୍ଷଙ୍କ ବିରୁଦ୍ଧରେ ଅନାସ୍ଥା ପ୍ରସ୍ତାବ ଗୃହୀତ କରିବା ପରେ ଅଧ୍ୟକ୍ଷ କ'ଣ ବହିଷ୍କୃତ ହୋଇଥାନ୍ତି। ଯଦି ସେ ବହିଷ୍କୃତ ନ ହୁଅନ୍ତି, କିନ୍ତୁ ଆଉ ଗୋଟିଏ ଜାଣିବା ଦରକାର ଯେ ତାଙ୍କୁ ବହିଷ୍କୃତ କରିବା ପୂର୍ବରୁ ଏକ ମାସ ପୂର୍ବରୁ ତାଙ୍କୁ କ'ଣ କରାଯାଏ, ନୋଟିସ୍ ଦିଆଯାଏ। ଓକେ, ଏକ ମାସ ପୂର୍ବରୁ ନୋଟିସ୍ ଦିଆଯାଏ। ଯଦି ସେ ବହିଷ୍କୃତ ହୁଅନ୍ତି ନାହିଁ ବା ଅନାସ୍ଥା ପ୍ରସ୍ତାବ ଯଦି ନାକଚ ହୁଏ, ତାହେଲେ ଏକ ବର୍ଷ ମଧ୍ୟରେ ତାଙ୍କୁ କ'ଣ କରାଯାଏ, ମାନେ ଆଉ କୌଣସି ଅନାସ୍ଥା ପ୍ରସ୍ତାବ ଆଗତ କରାଯାଇ ପାରିବ ନାହିଁ। କିନ୍ତୁ ଅଧ୍ୟକ୍ଷ ନିର୍ବାଚିତ ହେବା ପରେ 2 ବର୍ଷ ମଧ୍ୟରେ କୌଣସି ଅନାସ୍ଥା ପ୍ରସ୍ତାବ ତାଙ୍କ ବିରୁଦ୍ଧରେ କ'ଣ ଆଗତ କରାଯାଇପାରିବ ନାହିଁ। ତେବେ ଆମେ ଦେଖିବା ଏହାର କାର୍ଯ୍ୟକାଳ କେତେ। କାର୍ଯ୍ୟକାଳ ସାଧାରଣତଃ ଏହା ହେଉଛି 5 ବର୍ଷ। କିନ୍ତୁ ଯଦି ଆଇନ ଭଙ୍ଗ ଦୃଷ୍ଟିରୁ, ଆଇନ ଅବମାନନା ଦୃଷ୍ଟିରୁ ସରକାର ଏହାକୁ ଭାଙ୍ଗି ଦେଇପାରନ୍ତି। ଆଉ 6 ମାସ ମଧ୍ୟରେ ସେ କ'ଣ କରନ୍ତି? ସେମାନେ ତାକୁ କ'ଣ ପୁନର୍ନିର୍ବାଚନ କରିଥାନ୍ତି। ଆଉ ଉପଜିଲ୍ଲାପାଳ ସାଧାରଣତଃ ମାନେ ସେ କ'ଣ ସେ ଦାୟିତ୍ୱରେ ରହିଥାନ୍ତି। ଓକେ, ତେବେ ଆମମାନେ ବର୍ତ୍ତମାନ ଦେଖିବା ଯେ ଏନ୍ଏସିର କାର୍ଯ୍ୟ ବା ବିଜ୍ଞାପିତ ଅଞ୍ଚଳର କାର୍ଯ୍ୟ, ବାଧ୍ୟତାମୂଳକ ଏବଂ ଇଚ୍ଛା ଅଧୀନ ତାର କାର୍ଯ୍ୟ। ବାଧ୍ୟତାମୂଳକରେ ଆମମାନେ ଦେଖିବା ଯେ ରାସ୍ତାଘାଟ ନିର୍ମାଣ, ଆଲୋକ ପ୍ରଦାନ, ଜଳ ଯୋଗାଣ ବ୍ୟବସ୍ଥା, ପ୍ରାଥମିକ ଶିକ୍ଷା, ପରିଷ୍କାର ପରିଚ୍ଛନ୍ନତା, ଜନ୍ମ ମୃତ୍ୟୁ ପଞ୍ଜୀକରଣ ଇତ୍ୟାଦି। ଏହା ସହିତ ସେମାନେ ଏଇ ବିଜ୍ଞାପିତ ଅଞ୍ଚଳ ପରିଷଦ କେତୋଟି କର, ଟିକସ ସବୁ ଆଦାୟ କରିଥାଏ। ଫିଜ୍, ସରକାରୀ ଅନୁଦାନ ଆଦିରୁ ସେ ଆୟ ସଂଗ୍ରହ କରିଥାଏ। ଓକେ, ଆଉ ଏଗୁଡ଼ିକ ସବୁ କ'ଣ ପରିଷଦର କ'ଣ ପରିଚାଳନା ଏବଂ ଉନ୍ନୟନମୂଳକ କାର୍ଯ୍ୟ ପାଇଁ ଏସବୁ କ'ଣ କରାଯାଇଥାଏ? ବ୍ୟବହାର କରାଯାଇଥାଏ। ତେଣୁ ଆମମାନେ ଏବେ ଦେଖିଲୁ ଯେ ବିଜ୍ଞାପିତ ଅଞ୍ଚଳର କାର୍ଯ୍ୟ। ଆମେ ଦେଖିଲୁ ବିଜ୍ଞାପିତ ଅଞ୍ଚଳ କେଉଁଠିରେ ଗଠିତ ହୋଇଥାଏ, ଯେ ଛୋଟ ଛୋଟ ମାନେ ଇଏ କ୍ଷୁଦ୍ର ସହରମାନଙ୍କରେ ବିଜ୍ଞାପିତ ଅଞ୍ଚଳ ପ୍ରତିଷ୍ଠା କରାଯାଇଥାଏ। ଗ୍ରାମାଞ୍ଚଳରୁ ସହରାଞ୍ଚଳକୁ ପରିବର୍ତ୍ତିତ ହେଉଥିବା ଛୋଟ ଛୋଟ ସହରମାନଙ୍କରେ ଏହା ପ୍ରତିଷ୍ଠା କରାଯାଏ। ଆଉ ସରକାର କ'ଣ କରନ୍ତି ଏଥିପାଇଁ? ସେମାନେ କ'ଣ କରନ୍ତି? ଆଇନ ପ୍ରଣୟନ କରିକି ନିର୍ବାଚନ ଏମାନେ ଏନ୍ଏସି ବା ବିଜ୍ଞାପିତ ଅଞ୍ଚଳ ପରିଷଦ ଗଠନ କରନ୍ତି। ଆଉ ଓଡ଼ିଶାରେ ବର୍ତ୍ତମାନ 63ଟି, 63ଟି ବିଜ୍ଞାପିତ ଅଞ୍ଚଳ ପରିଷଦ ରହିଅଛି। ଆଉ 10,000ରୁ 25,000 ଜନସଂଖ୍ୟା ବିଶିଷ୍ଟ ବା 10,000 ଉର୍ଦ୍ଧ୍ୱ ବା 25,000ରୁ କମ୍ ଜନସଂଖ୍ୟା ବିଶିଷ୍ଟ ସହର ଗୁଡ଼ିକରେ ବିଜ୍ଞାପିତ ଅଞ୍ଚଳ ପରିଷଦ ଗଠନ କରାଯାଇଥାଏ। ଆଉ ଏହି ବିଜ୍ଞାପିତ ଅଞ୍ଚଳ ପରିଷଦକୁ କେତୋଟି ୱାର୍ଡରେ ବିଭକ୍ତ କରାଯାଏ। ଆଉ ଏହି ୱାର୍ଡ ମାନଙ୍କୁ ବା କାଉନସିଲର ମଧ୍ୟ କୁହନ୍ତି। ଏହି କାଉନସିଲର ମାନେ କ'ଣ କରନ୍ତି? ଭୋଟରମାନଙ୍କ ଦ୍ୱାରା ପ୍ରତ୍ୟକ୍ଷ ଭାବରେ ନିର୍ବାଚିତ ହୋଇଥାନ୍ତି। ଆଉ ସ୍ଥାନ ସଂରକ୍ଷଣ ବିଷୟରେ ଆମମାନେ ଦେଖିଲୁ ଯେ ଏକ ତୃତୀୟାଂଶ ମାନେ କ'ଣ ହୁଏ, ମହିଳାମାନଙ୍କ ପାଇଁ ତାହା ସଂରକ୍ଷଣ ହୋଇଥାଏ, କିନ୍ତୁ ଆମ ଓଡ଼ିଶାରେ ତାହା 50% ଅଛି। ଏବଂ ଆମମାନେ ଦେଖିବା ଯେ ଅନୁସୂଚିତ ଜାତି ଏବଂ ଜନଜାତିମାନଙ୍କ ପାଇଁ ସେମାନଙ୍କର ସଂଖ୍ୟାନୁପାତ ଅନୁସାରେ କ'ଣ ହୋଇଥାଏ, ସ୍ଥାନ ସଂରକ୍ଷଣ ବ୍ୟବସ୍ଥା ରହିଅଛି। ଆଉ କାଉନସିଲର ମାନେ କ'ଣ କରନ୍ତି? ଅଧ୍ୟକ୍ଷ ବା ଉପାଧ୍ୟକ୍ଷଙ୍କୁ ନିର୍ବାଚିତ କରନ୍ତି। ଆଉ ଅଧ୍ୟକ୍ଷଙ୍କର ଦାୟିତ୍ୱ ପଦବୀ, ଅଧ୍ୟକ୍ଷ ଏବଂ ଉପାଧ୍ୟକ୍ଷ ପଦବୀରେ ବିଭିନ୍ନ ବର୍ଗର ଲୋକମାନଙ୍କ ପାଇଁ ସ୍ଥାନ ସଂରକ୍ଷଣ ରହିଥାଏ। 1992 ଆଇନ ଅନୁସାରେ ନିର୍ବାଚନଟା କ'ଣ ହୋଇଥାଏ? ଦଳୀୟ ଭିତ୍ତିରେ ନିର୍ବାଚନ ହେବାର ବ୍ୟବସ୍ଥା ରହିଅଛି। ଆଉ ଅଧ୍ୟକ୍ଷ ପରିଷଦର ବୈଠକ ଗୁଡ଼ିକ କ'ଣ କରନ୍ତି? ଆହ୍ୱାନ କରନ୍ତି, ଅଧ୍ୟକ୍ଷତା କରନ୍ତି। ଆଉ ମୁଖ୍ୟ ଭାବରେ ସେ ସମସ୍ତ ଦାୟିତ୍ୱ ସେ କ'ଣ କରନ୍ତି? ବୁଝନ୍ତି ଆଉ ତୁଲାନ୍ତି। ତାଙ୍କ ଅନୁପସ୍ଥିତିରେ ଉପାଧ୍ୟକ୍ଷ କାର୍ଯ୍ୟ କ'ଣ କରନ୍ତି? ତୁଲାନ୍ତି। ଅଧ୍ୟକ୍ଷ ଏବଂ ଉପାଧ୍ୟକ୍ଷଙ୍କୁ ବହିଷ୍କାର କରିବା ପାଇଁ ହେଲେ ଦୁଇ ତୃତୀୟାଂଶ ସଭ୍ୟମାନଙ୍କର ଭୋଟରରେ ସେ ବହିଷ୍କୃତ ହୁଅନ୍ତି। ଓକେ, ତାଙ୍କ ବିରୁଦ୍ଧରେ ଗୋଟିଏ ଅନାସ୍ଥା ପ୍ରସ୍ତାବ ଆଗତ କରାଯାଏ। କିନ୍ତୁ ନିର୍ବାଚନର 2 ବର୍ଷ ମଧ୍ୟରେ ତାଙ୍କ ବିରୁଦ୍ଧରେ କୌଣସି ଅନାସ୍ଥା ପ୍ରସ୍ତାବ ଆଗତ କରାଯାଇ ପାରିବ ନାହିଁ। ଆଉ ଯଦି ଥରେ ଅନାସ୍ଥା ପ୍ରସ୍ତାବ ନାକଚ ହେଇଗଲା, ତାହେଲେ ଆଉ ବର୍ଷକ ମଧ୍ୟରେ କୌଣସି ଅନାସ୍ଥା ପ୍ରସ୍ତାବ ଆଗତ କରାଯାଇ ପାରିବ ନାହିଁ। କିନ୍ତୁ ଅନାସ୍ଥା ପ୍ରସ୍ତାବ ଆଗତ କରିବା ପୂର୍ବରୁ ଏକ ମାସ ପୂର୍ବରୁ ତାଙ୍କୁ କ'ଣ କରାଯାଏ? ନୋଟିସ ଦିଆଯାଏ। ଆଉ ବିଜ୍ଞାପିତ ଅଞ୍ଚଳ ପରିଷଦର କାର୍ଯ୍ୟକାଳ ହେଉଛି 5 ବର୍ଷ। କିନ୍ତୁ ଆଇନର ଭଙ୍ଗ ଅନୁସାରେ ସରକାର ତାକୁ କ'ଣ ଭାଙ୍ଗି ଦେଇପାରନ୍ତି ଏବଂ ନିଜେ ଦାୟିତ୍ୱ ନିଅନ୍ତି। ଆଉ 6 ମାସ ମଧ୍ୟରେ ସାନି ନିର୍ବାଚନ ହେବା ପର୍ଯ୍ୟନ୍ତ ସାଧାରଣତଃ ଉପଜିଲ୍ଲାପାଳ ଏହାର ଦାୟିତ୍ୱ ଗ୍ରହଣ କରନ୍ତି। ଆଉ ଆମମାନେ ଦେଖୁଛୁ ଯେ ଏଇ ଏନ୍ଏସିର ଯେଉଁ କାର୍ଯ୍ୟ ଗୁଡ଼ିକ ହେଉଛି ବାଧ୍ୟତାମୂଳକ ଏବଂ ଇଚ୍ଛାଧୀନ। ବାଧ୍ୟତାମୂଳକରେ ତ ଦେଖୁଛୁ ଆମେ ରାସ୍ତାଘାଟ ନିର୍ମାଣ ଏବଂ ରକ୍ଷଣାବେକ୍ଷଣ, ଜଳ ଯୋଗାଣ, ଆଲୋକ ବ୍ୟବସ୍ଥା କରିବା, ପ୍ରାଥମିକ ଶିକ୍ଷା, ପରିଷ୍କାର ପରିଚ୍ଛନ୍ନତା, ଜନ୍ମ ମୃତ୍ୟୁ ପଞ୍ଜୀକରଣ ସହିତ ବିଭିନ୍ନ ଟିକସ, କର, ଫିସ୍, ଜରିମାନା ଇତ୍ୟାଦି ସବୁ ସେମାନେ ଆଦାୟ କରନ୍ତି। ସରକାର ଅନୁଦାନ ମଧ୍ୟ ପାଆନ୍ତି। ଏଗୁଡ଼ିକ ସବୁ ଅର୍ଥ କ'ଣ? ପରିଷଦର ପରିଚାଳନା, କର୍ମଚାରୀମାନଙ୍କର ଦରମା, ଭତ୍ତା, ବିଭିନ୍ନ ସେବା ଓ ଉନ୍ନୟନମୂଳକ କାର୍ଯ୍ୟରେ ଏଗୁଡ଼ିକ ସବୁ କ'ଣ ହେଇଥାଏ? ବ୍ୟବହାର ହୋଇଥାଏ। ଏହା ହେଉଛି ଆମମାନଙ୍କର ସମ୍ପୂର୍ଣ୍ଣ ଭାବରେ ଆମେ ଦୁଇ ଦୁଇ ଥର ରିପିଟ୍ କଲୁ। ଏହା ବିଜ୍ଞାପିତ ଅଞ୍ଚଳ ପରିଷଦର ଗଠନ, କାର୍ଯ୍ୟ ଇତ୍ୟାଦି ସବୁ ଆମମାନେ ଆଲୋଚନା କଲୁ। ନେକ୍ସଟ କ୍ଲାସରେ ଆମେ କ'ଣ କରିବା ଯେ ନଗର ପାଳିକା ଉପରେ ଆମେ ଆଲୋଚନା କରିବା, ତାପରେ ନଗର ନିଗମକୁ ଆମେ ଯିବା। Thank you very much. ଏ ଭିଡ଼ିଓକୁ ଦେଖିବ ଏବଂ ଭଲ ଭାବରେ ତାକୁ ବୁଝିବାକୁ ଚେଷ୍ଟା କରିବ।